ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 16 ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ 4 ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ 4 ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ସାଧାରଣ ଦର୍ଶନ। ଆଜିଠାରୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ। ପୁରୀ ସହର ବାସିନ୍ଦା ଆଜିଠାରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ଏହା ପୂର୍ବରୁ ମନ୍ଦିର ପରିସରକୁ ଭଲ ଭାବରେ ସାନିଟାଇଜ୍ କରାଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପୁରୀ ସହର ବାସିନ୍ଦା ଶ୍ରୀଜୀଉଙ୍କ ଦର୍ଶନ କରିବେ। ୱାର୍ଡ ୱାରି ପୁରୀ ବାସିନ୍ଦା ଫଟୋ ଥିବା ପରିଚୟପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ ଏବଂ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ନମ୍ବର 2, 23ରେ ପ୍ରକାଶ ପାଇବ ଶିକ୍ଷକ ବିଜ୍ଞପ୍ତି। ଚଳିତ ମାସ 23 ତାରିଖରେ 11,425 ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ବିଏଡ଼୍ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ନାହିଁ। ସେମାନଙ୍କ କହିବା ଅନୁସାରେ 2019ରେ ବିଇଡ଼ି ନାମ ଲେଖିଥିବା ଛାତ୍ରଛାତ୍ରୀମାନଙ୍କର ଶିକ୍ଷାବର୍ଷ ବିଳମ୍ବରେ ଆରମ୍ଭ ହୋଇଥିଲା। ପରୀକ୍ଷା ବିଳମ୍ବରେ ହେବା ଫଳରେ ଫଳ ଏଯାଏ ପ୍ରକାଶ ପାଇନି। କରୋନା ଯୋଗୁଁ ଫଳ ପ୍ରକାଶ କରିବାରେ ବିଳମ୍ବ ହେଉଛି। ନମ୍ବର 3, ଯୁକ୍ତ 3କୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ଯୁକ୍ତ 3 ପାଇଁ ନାମଲେଖା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ସେ କହିଛନ୍ତି, ପର୍ଯ୍ୟାପ୍ତ ସିଟ୍ ରହିଛି। ଯୁକ୍ତ 2 ପାସ୍ କରିବା ପରେ ଅନେକ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷା ପାଇଁ ଯାଉଛନ୍ତି। ତେଣୁ ଯୁକ୍ତ 3ରେ କେତେ ସିଟ୍ ରହିଛି ଓ କେତେ ଆବଶ୍ୟକ ପଡ଼ିବ, ୟାକୁ ନେଇ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 4, ଦୁର୍ଘଟଣା ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। 4 ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଆହତ ହୋଇଥିବା 2 ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଘୋଷଣା କରାଯାଇଛି। ନମ୍ବର 5, ଆସୁଛି ଲଘୁଚାପ, ଭଲ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ଅର୍ଥାତ୍ 17 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ ବୋଲି ଉଭୟ ପାଣିପାଗ ସଂସ୍ଥା ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି। ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ ପ୍ରଥମ ଭାଗରେ ଦେଖାଦେଇଥିବା ନିଅଣ୍ଟିଆ ବର୍ଷା ଅଭାବ ଦୂର ହେବ। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ ପୂର୍ବ ଗୁଜୁରାଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ଏହି ଲଘୁଚାପରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, 17ରୁ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ଓ ମଠବାଡ଼ିରେ ଆରମ୍ଭ ହେବ ବର୍ଷାକାଳୀନ ରାସ ତଥା ଝୁଲଣ ଯାତ୍ରା। ଏହି ଝୁଲଣ ଯାତ୍ରା 17 ତାରିଖଠାରୁ ଆରମ୍ଭ ହେବ ଏବଂ 7 ଦିନ ପର୍ଯ୍ୟନ୍ତ ଚାଲିବ। ଝୁଲଣ କୁଞ୍ଜରେ ରାଧାକୃଷ୍ଣ ବିଜେ କରିବା ସହିତ ମହାଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ କୁଞ୍ଜରେ ଝୁଲିବେ। କିନ୍ତୁ ଏ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ। ନମ୍ବର 7, ଅଧିକ ସଂଖ୍ୟାରେ ଶିଶୁଙ୍କ ହେବ ଟେଷ୍ଟ। କରୋନା ତୃତୀୟ ଲହରୀ ପାଇଁ ଆନ୍ତର୍ଜାତୀୟ ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁସାରେ ଆଜିଠାରୁ ଶିଶୁ ସଂକ୍ରମଣର ତଥ୍ୟ ଦିଆଯିବା ଆରମ୍ଭ ହୋଇଛି। ଲକ୍ଷଣ ଥିବା ଶିଶୁମାନଙ୍କୁ ତୁରନ୍ତ ଟେଷ୍ଟ କରାଯିବ ଏବଂ କିଛିଦିନ ପୂର୍ବରୁ ଏନେଇ ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଓଡ଼ିଶାରେ ଏବେଠାରୁ ଶିଶୁମାନଙ୍କର ସର୍ଭିଲାନ୍ସରେ ରଖିବା ସହିତ ଅଧିକ ସଂଖ୍ୟକ ଶିଶୁମାନଙ୍କର ଟେଷ୍ଟ କରାଯିବ। ଶିଶୁଙ୍କ ଚିକିତ୍ସା ପାଇଁ ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନୂତନ ଟ୍ୟାକ୍ସଫୋର୍ଡ ତାଲିକା ଚାଲିଛି।
ନମ୍ବର 8, ସ୍ୱାସ୍ଥ୍ୟ ବିଭାଗର ନୂଆ ତାଲିକା। କରୋନାର ଦୈନିକ ଆକ୍ରାନ୍ତଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ଆଜି ଯେଉଁ ତଥ୍ୟ ଦେଇଛି, ଏହା ଚିନ୍ତାଜନକ। କାରଣ ପ୍ରଥମ ଥର ପାଇଁ ଦୈନିକ କୋଭିଡ ତଥ୍ୟରେ 18 ବର୍ଷରୁ କମ୍ ବୟସର କରୋନା ସଂକ୍ରମିତଙ୍କ ତଥ୍ୟକୁ ଦିଆଯାଇଛି। 138 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ପ୍ରଥମ ଥର ପାଇଁ ସୂଚନା ଦେଇଛନ୍ତି ଭାରତ ସରକାର। 24 ଘଣ୍ଟା ମଧ୍ୟରେ 138 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ହୋଇଛନ୍ତି। ଏହା ଏବେ ଚିନ୍ତାର ବିଷୟ। ନମ୍ବର 9, ଦେଶରେ ପାଣିରେ ଚାଲିବ ଗାଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ହାଇଡ୍ରୋଜେନ୍ ମିଶନ ଘୋଷଣା କରିଛନ୍ତି। ଏହି ମିଶନ ଆଧାରରେ ଭାରତକୁ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ଗ୍ଲୋବାଲ ହବ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏଣିକି ଟ୍ରେନ୍ ଓ କାର୍ ଗୁଡ଼ିକ ପାଣିରେ ଚାଲିବ। ଭାରତରେ ବର୍ତ୍ତମାନ ଦୁଇଟି ଟେକ୍ନୋଲୋଜି ସାହାଯ୍ୟରେ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରସ୍ତୁତ କରାଯାଏ। ପ୍ରଥମେ ପାଣିକୁ ଇଲେକ୍ଟ୍ରୋଲାଇସିସ୍ କରାଯାଏ ଏବଂ ଏଥିରୁ ହାଇଡ୍ରୋଜେନକୁ ଅଲଗା କରାଯାଏ। ସହଜ ଶବ୍ଦରେ କହିବାକୁ ଗଲେ, ପାଣି ସାହାଯ୍ୟରେ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯିବ ଏବଂ ଏଥିରେ କାର୍ ଓ ବାଇକ୍, ଟ୍ରେନ୍ ଆଦି ଚାଲିବ। ନମ୍ବର 10, ସ୍ମାର୍ଟ କ୍ଲାସ୍ ସ୍ଥିତି ସମୀକ୍ଷା କଲେ 5ଟି ସଚିବ। 2 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ହାଇସ୍କୁଲ ଗୁଡ଼ିକର ସ୍ମାର୍ଟ କ୍ଲାସ୍ ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ। ହିଞ୍ଜିଳି ଓ ଆଖପାଖ ଅଞ୍ଚଳରେ ଥିବା ହାଇସ୍କୁଲ ଗୁଡ଼ିକ ବୁଲି ଦେଖିଛନ୍ତି। ସ୍ମାର୍ଟ କ୍ଲାସରୁମ୍ର ସ୍ଥିତି ଦେଖିବା ସହିତ ପିଲାମାନଙ୍କ ସହିତ କିଛି ସମୟ ଧରି ଆଲୋଚନା କରିଥିଲେ 5ଟି ସଚିବ। ନମ୍ବର 11, ସ୍ମାର୍ଟ କାର୍ଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଇତିହାସ, ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ଼। ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ ଏହି କାର୍ଡ଼ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀମାନେ ସମସ୍ତଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। ଏଥିରେ ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରତିବର୍ଷ ମିଳିବ। ନମ୍ବର 12, ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି। ଏଣିକି ସୈନିକ ସ୍କୁଲରେ ଝିଅମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବରୁ କେବଳ ମିଜୋରାମରେ ସୈନିକ ସ୍କୁଲରେ ଛାତ୍ରୀମାନଙ୍କୁ ସୁଯୋଗ ମିଳୁଥିଲା ପଢ଼ିବାକୁ, କିନ୍ତୁ ଏବେ ପୂରା ଦେଶରେ ସୈନିକ ସ୍କୁଲଗୁଡ଼ିକରେ ଛାତ୍ରୀମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ମିଳିବ। ଏହା ସହିତ ମୋଦି କହିଛନ୍ତି ଯେ ବୋର୍ଡ଼ ପରୀକ୍ଷା ହେଉ କିମ୍ବା ଅଲିମ୍ପିକ୍, ସବୁଆଡ଼େ ଝିଅମାନେ ଦମଦାର ପ୍ରଦର୍ଶନ କରୁଛନ୍ତି। ନମ୍ବର 13, ଘୋଷଣା ହେଲା 100 ଲକ୍ଷ କୋଟି ଟଙ୍କାର ଯୋଜନା। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଧୁନିକକରଣ ସହିତ ଭାରତକୁ ଏହାର ଭିତ୍ତିଭୂମିର ବିକାଶ ପାଇଁ ଚାରିଆଡ଼କୁ ବିକାଶ କରିବାକୁ ପଡ଼ିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଖୁବଶୀଘ୍ର ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ଘୋଷଣା କରାଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥିରେ 100 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରାଯାଇଥିବା ବେଳେ ଗତିଶକ୍ତି ଯୋଜନାରେ ଦେଶର ଯୁବକମାନଙ୍କୁ ରୋଜଗାର ଯୋଗାଇବା ସହିତ ଭିତ୍ତିଭୂମିର ସର୍ବଦଳୀୟ ବିକାଶ କରାଯିବ। ନମ୍ବର 14, ପୁଣି ଲମ୍ବା ଭାଷଣ ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଲାଲକିଲ୍ଲାରୁ 88 ମିନିଟର ଏକ ଲମ୍ବା ଭାଷଣ ଦେଇଛନ୍ତି। ଏଥିରେ 88 ମିନିଟ ଭାଷଣରେ ମୋଦି ସବୁଠାରୁ ଅଧିକ ଭାରତ ଶବ୍ଦର ଉପଯୋଗ କରିଛନ୍ତି 66 ଥର। ସେହିଭଳି ଏହି ଭାଷଣରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବା ସହିତ 29 ଥର କୃଷକମାନଙ୍କର କଥା ଏବଂ 17 ଥର ଯୋଜନା ଶବ୍ଦ ଉଚ୍ଚାରଣ କରିଛନ୍ତି। ସେପଟେ ଗାଁ, ସ୍ୱାଧୀନତା ଓ ମ୍ୟାନୁଫ୍ୟାକ୍ଚରିଂ ଶବ୍ଦ 15 ଥର ଲେଖା ବ୍ୟବହାର କରିଛନ୍ତି। ତେବେ ଲାଲକିଲ୍ଲାରୁ ମୋଦିଙ୍କର ଆଜି ଏହା ସବୁଠାରୁ ଲମ୍ବା ତୃତୀୟ ଭାଷଣ। ପ୍ରଥମ ଥର ପାଇଁ 2016ରେ ସବୁଠାରୁ ଲମ୍ବା 94 ମିନିଟ୍ ଭାଷଣ ଦେଇଥିଲେ ମୋଦି। ନମ୍ବର 15, ତୃତୀୟ ଲହରୀ ପାଇଁ 7500 କୋଟି ଟଙ୍କା। ଆସୁଥିବା ତୃତୀୟ ଲହରୀର ସଫଳତାର ସହିତ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଏଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଘୋଷଣା ହୋଇଥିବା 23,000 କୋଟି ଟଙ୍କାର ଦ୍ୱିତୀୟ ପ୍ୟାକେଜ ଅଧୀନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେବଳ ରାଜ୍ୟଗୁଡ଼ିକ ପାଇଁ ଏହି ଯୋଜନାକୁ ଅନୁମୋଦନ କରିଛନ୍ତି। ଏହା ସହିତ ତୃତୀୟ ଲହରୀ ପାଇଁ 7200 କୋଟି ଟଙ୍କା ରିଲିଜ୍ କରିଛନ୍ତି କେନ୍ଦ୍ର ସରକାର। ତୃତୀୟ ଲହରୀ ପାଇଁ ଦିଆଯାଇଥିବା ଟଙ୍କାର କାର୍ଯ୍ୟକାରିତା ଉପରେ ନଜର ରଖିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ନମ୍ବର 16, ଛତିଶଗଡ଼କୁ ମିଳିଲା 4 ନୂଆ ରାଜ୍ୟ।
75ତମ ସ୍ୱାଧୀନତା ଦିବସ ଅବସରରେ ଜନସାଧାରଣଙ୍କୁ ଅଭିଭାଷଣ ଦେବାବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ରାଜ୍ୟରେ ଆଉ 4ଟି ନୂଆ ଜିଲ୍ଲାକୁ ସାମିଲ କରାଯାଇଛି। ଏହା ସହିତ 18ଟି ନୂଆ ତହସିଲ ସାମିଲ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଛତିଶଗଡ଼ରେ ଏବେ 28ଟି ଜିଲ୍ଲା ଅଛି ଏବଂ 4ଟି ନୂତନ ଜିଲ୍ଲା ମିଶିବା ପରେ ଏବେ ଜିଲ୍ଲା ସଂଖ୍ୟା 32କୁ ବୃଦ୍ଧି ପାଇଛି। ନମ୍ବର 17, ପାକିସ୍ତାନକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ସ୍ୱାଧୀନତା ଦିବସ ପାଳନ ଅବସରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପାକିସ୍ତାନକୁ ଜୋରଦାର ଟାର୍ଗେଟ କରିଛନ୍ତି। ଭାରତ କିମ୍ବା ଏହାର କୌଣସି ଅଞ୍ଚଳରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ସ୍ୱାଧୀନତା ଦିବସରେ ପାକିସ୍ତାନକୁ ଏମିତି କଡ଼ା ସନ୍ଦେଶ ଦେଇଛନ୍ତି କ୍ୟାପ୍ଟେନ୍ ଅରିନ୍ଦମ ସିଂ। କୌଣସି ପ୍ରକାର ଆକ୍ରମଣ କଲେ ଏମିତି ଶିକ୍ଷା ଦିଆଯିବ ଯେ ପାକିସ୍ତାନ ଏହାକୁ କେବେ ଭୁଲିପାରିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 18, ପୁରୁଣା ଗାଡ଼ିର ନିୟମ। ଦିଲ୍ଲୀ ଏନ୍ସିଆର୍ରେ 10 ବର୍ଷର ପୁରୁଣା ଡିଜେଲ ଯାନର ପଞ୍ଜୀକରଣକୁ ବାତିଲ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଏହାର ଆଦେଶକୁ ସଂଶୋଧନ ନ କରିବାକୁ ମନା କରିଦେଇଛି। ନମ୍ବର 19, ଭାରତରେ ହେଉଛି ବିଶ୍ୱର ଉଚ୍ଚତମ ପୋଲ। ପୃଥିବୀର ସବୁଠାରୁ ଉଚ୍ଚ ନଦୀ ପୋଲ ଏବେ ଆମ ଦେଶରେ ନିର୍ମାଣ ଚାଲିଛି। ଜାମ୍ମୁ କାଶ୍ମୀରର ରିଆସ ଜିଲ୍ଲା ଅନ୍ତର୍ଗତ ବକଲା ଓ କାଉରି ମଧ୍ୟରେ ଚେନାବ ନଦୀ ଉପରେ ନିର୍ମାଣାଧୀନ ଏହି ପୋଲ ଆସନ୍ତା ବର୍ଷ ଡିସେମ୍ବର ବେଳକୁ ଲୋକାର୍ପିତ ହେବା ଆଶା କରାଯାଉଛି। ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ଉଚ୍ଚରେ ଥିବା ଏହି ପୋଲ 2017 ନଭେମ୍ବରଠାରୁ କାମ ଆରମ୍ଭ ହୋଇଛି। ଗତ ଏପ୍ରିଲ ମାସରେ ଏହାର ଚାପା ନିର୍ମାଣ ସରିଛି। ନମ୍ବର 20, ଓଡ଼ିଶାରେ ଡିଜେଲର ହୋମ୍ ଡେଲିଭରି ଆରମ୍ଭ। ରାଜ୍ୟରେ ଆରମ୍ଭ ହୋଇଛି ଡିଜେଲର ହୋମ୍ ଡେଲିଭରି। ସରକାରୀ ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଡିଜେଲର ଚାହିଦା ପୂରଣ କରିବା ସକାଶେ ଓଡ଼ିଶା ସମେତ କିଛି ରାଜ୍ୟରେ ଏହି ସେବା ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଫ୍ୟୁଲ୍ କାର୍ଡ଼ ନାମରେ ଏହି ସେବାକୁ ଆରମ୍ଭ କରାଯାଇଛି। ତେବେ ଏହି ସେବାର ବେନିଫିଟ୍ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ସହିତ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ମିଳିପାରିବ। ନମ୍ବର 21, ଗୁଗଲ ଆଣୁଛି ନୂଆ ଫିଚର। ଗୁଗଲ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ଏକ ନୂଆ ଫିଚର। ଏହି ନୂଆ ଫିଚର ଦ୍ୱାରା ୟୁଜର୍ସମାନେ ଅନ୍ୟ ସ୍ମାର୍ଟଫୋନ୍ ଦ୍ୱାରା ହଜିଯାଇଥିବା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଓ କାର୍ ଖୋଜିପାରିବେ। Google find my device ecosystem ଏକ ନୂଆ ଫିଚର ଯୋଡ଼ିବାକୁ ପ୍ଲାନ୍ କରୁଛି। ଅନ୍ୟ ସ୍ମାର୍ଟଫୋନ୍ ସହାୟତାରେ ହଜିଯାଇଥିବା ସ୍ମାର୍ଟଫୋନ୍ ଖୋଜିବାକୁ ନେଇ ଏକ ନୂଆ ଫିଚର ଉପରେ ଗୁଗଲ ପ୍ରସ୍ତୁତି ଚଲାଇଛି। ନମ୍ବର 22, ମହାତ୍ମା ଗାନ୍ଧୀଙ୍କୁ ନାଗରିକ ସମ୍ମାନ ପ୍ରଦାନ ହେଉ, କହିଲା ଆମେରିକା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମେରିକାର ସର୍ବୋଚ୍ଚ ନାଗରିକ ସମ୍ମାନ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଆମେରିକାର ଜଣେ ବରିଷ୍ଠ ସାଂସଦ ଗତ ଶୁକ୍ରବାର ଦିନ ପ୍ରତିନିଧିତ୍ୱ କରୁଥିବା ସଭାରେ ମହାତ୍ମା ଗାନ୍ଧୀଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 23, ଆଫଗାନିସ୍ତାନରେ ଆରମ୍ଭ ହେଲା ତାଲିବାନ ଶାସନ। 100 ଦିନର ଯୁଦ୍ଧ ପରେ ଆଫଗାନିସ୍ତାନରେ ତାଲିବାନ ଯୁଗ ପୁନଃ ଆରମ୍ଭ ହୋଇଛି। ତାଲିବାନ ସାମ୍ନାରେ ଅସ୍ତ୍ର ତ୍ୟାଗ କରିଛନ୍ତି ଆଫଗାନିସ୍ତାନ ସେନା। ଗୋଟିଏ ମଧ୍ୟ ଗୁଳି ନ ଚଳାଇ କାବୁଲକୁ କବ୍ଜା କରି ନେଇଛନ୍ତି ତାଲିବାନ। ଏହା ସହିତ ଆରମ୍ଭ ହୋଇଛି ଆଫଗାନିସ୍ତାନରେ ତାଲିବାନ ଶାସନ। ତାଲିବାନକୁ କ୍ଷମତା ହସ୍ତାନ୍ତରିତ କରିବା ସହିତ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗାନି ଦେଶ ଛାଡ଼ିଛନ୍ତି। ନମ୍ବର 24, କିଏ ହେବ ପରବର୍ତ୍ତୀ କୋଚ୍? ଉଠିଲା ଏବେଠାରୁ ନାଁ ଚର୍ଚ୍ଚା। ଭାରତୀୟ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଚଳିତ ବର୍ଷ ୟୁଏଇରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଚାମ୍ପିଅନସିପ୍ ପରେ ଶେଷ ହୋଇଯିବ। ଏହାପରେ ବିସିସିଆଇ ନୂଆ କୋଚ୍ଙ୍କୁ ନିଯୁକ୍ତି କରିବ। ଶାସ୍ତ୍ରୀଙ୍କ ବଦଳରେ କୋଚ୍ କିଏ ହେବ, ୟାକୁ ନେଇ ଆଲୋଚନା ଆରମ୍ଭ ହେଲାଣି। ତେବେ ବର୍ତ୍ତମାନ ଅନେକଙ୍କ ନାମ ଉଠୁଛି ଚର୍ଚ୍ଚାରେ। ଏହି ନାମଗୁଡ଼ିକ ମଧ୍ୟରେ ମହେଲା ଜୟବର୍ଦ୍ଧନ, ମାଇକ୍ ହସନ, ଭିଭିଏସ୍ ଲକ୍ଷ୍ମଣ, ରାହୁଲ ଦ୍ରାବିଡ଼ ଏହିଭଳି ଅନେକ ନାମ ଏବେ ଚର୍ଚ୍ଚାରେ ଅଛି।